ପଦ୍ମପୁରାଣର ଉତ୍ତରଖଣ୍ଡ ବର୍ଣ୍ଣନା ଅନୁସାରେ କାର୍ତ୍ତିକ ମାସ ହିଁ ଭଗବତ ଆରାଧନା, ଉପାସନା ପ୍ରଭୃତି ଦୃଷ୍ଟିରୁ ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ମାସ ରୂପରେ ପରିଗଣିତ ହୋଇ ଆସିଛି।
ଶୁଣୁନୁ, ସକାଳୁ ଚା ଦବୁ ନା ନାଇଁ?
ଏଁ? ରୋଷେଇ ଘରେ କଣ ମୁଁ ରୋଷେଇ କରୁଛି? ଯିଏ ରୋଷେଇ କରୁଛି ତାକୁ ପଚାରୁନୁ।
ଗାୟତ୍ରୀ, ଗାୟତ୍ରୀ, ଚା ଦବ ନା ନାଇଁ?
ଆଜ୍ଞା ମହାରାଜ, ଚା ବସି।
ଆଉ ଚା ଯଦି ବସିଛି, ଶୀଘ୍ର ଆଣୁନା। କିଛି କଣ କରୁଛ? ମୋ ମୁହଁ ଦେଖିବାକୁ ଯାଇଛ? ଯାଅ। ବେକାର।
ସକାଳୁ ସକାଳୁ ଖାଲି ଚା, ଏଇ ଏକା ଜାଣି ଚା ପିଉଛନ୍ତି ଖାଲି। ମହାରାଜ, ନିଅ।
ଇଏ ଚା ଟା କଣ ଏତେ କଡା?
ଚାହାଟା ଯେମିତି କଡା, ତୋ ସ୍ତ୍ରୀର କଥା ବି ସେମିତି କଡା। ଏଗୁଡାକ ହେଲା ତାର ସ୍ପେଶାଲ ଡିସ୍, ତାର ବାପ ଘରୁ ଆଣିଛି।
ବୋଉ, ତିନି ଡବାରେ ଲୁଣ କିଏ ପୁରେଇଥିଲା?
ଜାଣିଦେଲା କିରେ?
ତା ମାନେ ମୁଁ 2 ଦିନ ହେଲା ଲୁଣ ଚା ପିଉଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବେକାର ଲୋକ।